ବାସୁଦେବପୁର କସିଆଠାରେ ଗଭୀର ସମୁଦ୍ରରେ 10 ଜଣ ବାଙ୍ଗଲାଦେଶୀ ଧୀବର ଭାସି ଆସୁଥିବାର ଦେଖିବାକୁ ମିଳିଥିଲା। ଏହା ଦେଖି କସିଆଠାରେ ଥିବା ଧୀବରମାନେ ତାଙ୍କର ଗୋଟିଏ ଡଙ୍ଗା ନେଇ ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରି କସିଆ ସାମୁଦ୍ରିକ ଥାନାରେ ଜିମା ଦେଇଥିଲେ। ଏହାପରେ କସିଆ ମେରାଇନ୍ ପୋଲିସ ଉଦ୍ଧାର ହୋଇଥିବା ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ସୂଚନା ଅନୁଯାୟୀ, ବାଂଲାଦେଶୀ ମତ୍ସ୍ୟଜୀବୀମାନେ ଗତ ଅକ୍ଟୋବର 19 ତାରିଖରେ ବାଂଲାଦେଶରୁ ସମୁଦ୍ରକୁ ମାଛ ମାରିବାକୁ ଆସିଥିଲେ। ସେମାନେ ଗଭୀର ସମୁଦ୍ରରେ 4 ଦିନ ଧରି ସମୟ କଟାଇଥିଲେ। ତାପରେ 23 ତାରିଖ ଦିନ ସାମୁଦ୍ରିକ ଝଡ଼ର ତାଣ୍ଡବ ଲୀଳାରେ ଶିକାର ହୋଇ ବାଂଲାଦେଶର ଗଭୀର ସମୁଦ୍ରରେ ସେମାନେ ଆସିଥିବା ଲଞ୍ଚଟି ବୁଡ଼ି ଯାଇଥିଲା। ଇତିମଧ୍ୟରେ ସେମାନେ ଏକ କଣ୍ଟେନରକୁ ସାହାରା କରି 3 ଦିନ ଧରି ସମୁଦ୍ରରେ ଭାସି ଭାସି ଓଡ଼ିଶା ଉପକୂଳ କସିଆଠାରେ କସିଆ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା 10 ଜଣ ଉଦ୍ଧାର ହୋଇଥିବା ବେଳେ ଘଟଣାସ୍ଥଳରେ ଆଉ 9 ଜଣ ନିଖୋଜ ହୋଇଥିବା ଜଣାପଡ଼ିଛି। କସିଆ ମତ୍ସ୍ୟଜୀବୀଙ୍କର ବୋଟ୍ ଦ୍ୱାରା ଉଦ୍ଧାର ହୋଇଥିବା ପୋଲିସଠାରୁ ସୂଚନା ମିଳିଛି। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।